ଯୁବକଙ୍କ ଦେଶୀ ଯୁଗାଡ଼। ବର୍ଷା ଦିନେ ଆରାମରେ କରୁଛନ୍ତି ଚଲାବୁଲା। ରାସ୍ତାରେ ଜମିଛି ପାଣି, ଷ୍ଟୁଲ୍ ଥୋଇ ଚାଲୁଛନ୍ତି ଯୁବକ। ବର୍ଷା ଦିନ ଆସିଲେ ରାସ୍ତାରେ ଯିବା ଆସିବା କରିବାରେ ସମସ୍ୟା ହୁଏ। ରାସ୍ତାରେ ପାଣି ଜମିଥାଏ, ଚଲାବୁଲା କରିବା ଟିକେ କଷ୍ଟ ହୋଇପଡ଼େ। ତେବେ ଏହି ବର୍ଷା ପାଣିରେ ଚାଲିବାର ଏକ ନିଆରା ବାଟ କାଢ଼ିଛନ୍ତି ଜଣେ ଯୁବକ। ଦୁଇଟି ଷ୍ଟୁଲ୍ ସାହାଯ୍ୟରେ ସେ ପାଣିରେ ଚାଲୁଛନ୍ତି, କିନ୍ତୁ ଏଥିରେ ତାଙ୍କର କୌଣସି ସମସ୍ୟା ହେଉନାହିଁ। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଯୁବକ ଦୁଇଟି ଷ୍ଟୁଲ୍ ମଝିରେ ସୂତା ବାନ୍ଧି ଦେଇଛନ୍ତି। ସୂତା ସାହାଯ୍ୟରେ ସେ ଗୋଟେ ପରେ ଗୋଟେ ଷ୍ଟୁଲକୁ ଆଗକୁ ପକାଉଛନ୍ତି ଏବଂ ସେହି ଷ୍ଟୁଲ୍ ଉପରେ ଠିଆ ହୋଇ ଆଗକୁ ଯାଉଛନ୍ତି। ପାଣିରେ ନ ପଶିବାର ନିଆରା ଟେକ୍ନିକ୍। ଏହି ଟେକ୍ନିକ୍ ଆପଣାଇ ସେ ଦୋକାନକୁ ଯାଇ ଗ୍ରୋସରୀ ଆଣୁଛନ୍ତି। ଯୁବକଙ୍କ ଏହି ଭିଡିଓକୁ ଆନନ୍ଦ ମହିନ୍ଦ୍ରା ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି, ଯେମିତି କୁହାଯାଏ ଆବଶ୍ୟକତା ପ୍ରତି ଆବିଷ୍କାରର କାରଣ, ଅର୍ଥାତ୍ ଆବଶ୍ୟକ ପଡ଼ିଲେ ଲୋକେ ଏମିତି କିଛି ଆବିଷ୍କାର କରିପାରନ୍ତି। ଏହି ଭିଡିଓକୁ 1 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଭିଡିଓରେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଆମ ଦେଶରେ ଏମିତି ଅନେକ ପ୍ରତିଭା ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବାର ଆବଶ୍ୟକ ଅଛି ବୋଲି କହିଥିବା ବେଳେ ଆଉ କିଛି ଲୋକ ଯୁବକଙ୍କ ଆଇଡିଆକୁ ମାନିବାକୁ ପଡ଼ିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସେହିପରି ଆଉ କିଛି ଲୋକ ଏହା ଯୁବକଙ୍କ ଦେଶୀ ଯୁଗାଡ଼, ଯୁବକଙ୍କ ପ୍ରତିଭାକୁ ସଲାମ ବୋଲି କହିଛନ୍ତି। Bureau report, Prameya news 7.com।